ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଏଇ 2023 ମସିହାର ଜାନୁଆରୀ ମାସରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କିପରି ଫଳାଫଳ ସବୁ ରହିଛି। ପ୍ରଥମେ ଦେଖିବା ଶାରୀରିକ କଥା। ଶାରୀରିକ ହେଉଛି ଅତ୍ୟଧିକ ପରିଶ୍ରମ ଏବଂ ନିଦ୍ରାହୀନତା ଯୋଗୁଁ କିଛି ପ୍ରୋବ୍ଲେମ୍ ଶରୀରରେ ଦେଖାଦେଇପାରେ ଏବଂ ଆପଣ ଯଥାସାଧ୍ୟ ଚେଷ୍ଟା କରନ୍ତୁ ଠିକ୍ ସମୟରେ ଶୋଇବାକୁ ଏବଂ ଖାଦ୍ୟପେୟରେ ମଧ୍ୟ ଯତ୍ନ ନିଅନ୍ତୁ ଏବଂ ସମୟ ଉପଯୋଗୀ ଭାବେ ସମୟ ଭାବେ ଠିକ୍ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ। କାନ ଓ ଗଳାରେ କିଛି ରୋଗ ଯନ୍ତ୍ରଣା ଦେଖାଦେଇପାରେ, ଥଣ୍ଡା ଜନିତ କିଛି ରୋଗ ଯନ୍ତ୍ରଣା ଦେଖାଦେଇପାରେ, ଫୁସଫୁସରେ ମଧ୍ୟ କିଛି ରୋଗ ଯନ୍ତ୍ରଣା ଆପଣ ଅନୁଭବ କରିପାରନ୍ତି, ସେଥିପ୍ରତି ସାବଧାନ ରୁହନ୍ତୁ। ଦେଖିବା ପାରିବାରିକ କ୍ଷେତ୍ରରେ କ'ଣ ଅଛି। ସ୍ତ୍ରୀଙ୍କ ସହ ଏବଂ ପରିବାରରେ ଭାଇମାନଙ୍କ ସହ ମନାନ୍ତର ମତାନ୍ତର ହୋଇପାରେ, ନିଜକୁ ସଂଯତ ରଖନ୍ତୁ, ଅବସ୍ଥା ନିୟନ୍ତ୍ରିତ ହୋଇପାରେ ଭବିଷ୍ୟତରେ। ପିଲାମାନଙ୍କର ପାଠପଢ଼ାରେ ଉନ୍ନତି ଯୋଗୁଁ ଆପଣ କିଛିଟା ଖୁସି ହେବେ ଏବଂ ତାଙ୍କର କୌଣସି ସମ୍ମାନ ବା ମର୍ଯ୍ୟାଦା ପ୍ରାପ୍ତି କେଉଁ ଜାଗାରେ ହେବାରୁ ଆପଣ ମଧ୍ୟ ଆନନ୍ଦିତ ହୋଇପାରନ୍ତି। ହଠାତ୍ ଉଚ୍ଚ ସ୍ଥାନରୁ ପଡ଼ିଯାଇ ଅସ୍ଥିଭଗ୍ନ ହେବାର ମଧ୍ୟ ଦେଖାଯାଏ, ସେଥିପ୍ରତି ସାବଧାନ ରୁହନ୍ତୁ। ଉଚ୍ଚ ସ୍ଥାନରୁ ଖସିବା ସମୟରେ ଏବଂ ଯାନବାହନରେ ଗତି କରିବା ସମୟରେ ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। ଏଥର ଦେଖିବା ଆର୍ଥିକ କ'ଣ ଅଛି। ଆର୍ଥିକ ଦୃଷ୍ଟିରୁ ଦେଖିବାକୁ ଯଦି ଯିବା ତେବେ ଆୟ ତୁଳନାରେ ଅଯଥା ବାଜେ ଖର୍ଚ୍ଚ ମାସରେ ବହୁତ ବଢ଼ିଯାଇପାରେ। ବାକି ପଇସା ନ ପାଇବାରୁ ଅର୍ଥ ଦେବା ନେବା କ୍ଷେତ୍ରରେ କିଛି ଅସାମଞ୍ଜସ୍ୟ ଦେଖାଦେବ ଏବଂ ଅପମାନିତ ମଧ୍ୟ କେତେ କ୍ଷେତ୍ରରେ ହୋଇପାରନ୍ତି। ଆଶା କରୁଥିବା ଦିଗରୁ ମାସର ଶେଷ ଆଡ଼କୁ କିଛି ଅର୍ଥ ଲାଭ ହୋଇପାରେ, ଯାହାକି ଆପଣଙ୍କର କିଛି କରଜ ପରିଶୋଧ କରିବେ ଏବଂ କିଛି ଭରଣା କରିବେ, ପୂର୍ବ ବକେୟା କିଛି ଭରଣା କରିବାରେ ଦେଖାଯାଉଛି। ଏବେ ଦେଖିବା ପେସା, ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ଅଛି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କିପରି ଫଳ ରହିଛି। ପେସାଦାର ଯେଉଁମାନେ ଅଛନ୍ତି ସେମାନେ ବହୁ ପ୍ରତିଯୋଗିତା ସହ କେତେକ ଶତ୍ରୁତାର ମଧ୍ୟ ସାମ୍ନା କରିବେ ଏବଂ ଅନ୍ୟମାନଙ୍କ ବିରୋଧୀ ବା ସେମାନେ ଷଡ଼ଯନ୍ତ୍ର ଲାଗିଥିବେ, ଶତ୍ରୁର ଷଡ଼ଯନ୍ତ୍ର ଶିକାର ହୋଇପାରନ୍ତି, ସେଥିପ୍ରତି ସାବଧାନ ରୁହନ୍ତୁ। ହାତେ ମାପି ଚାଖଣ ଚାଲିବା ଉଚିତ। ତାପରେ ରହିଲା ଯେଉଁ ବ୍ୟବସାୟିକ କ୍ଷେତ୍ର ରହିଛି, ବ୍ୟବସାୟରେ ପରିସ୍ଥିତି ବହୁତ ମାନ୍ଦା ରହିବ, ବ୍ୟବସାୟ ସେପରି ବଢ଼ିବ ନାହିଁ, ପୂର୍ବ ଭଳି ସ୍ଥିତାବସ୍ଥା ଲାଗି ରହିବ, ବିଶେଷ ଲାଭ ହେବାର ଦେଖାଯାଉ ନାହିଁ। ଚାକିରିରେ ଯେଉଁମାନେ ଅଛନ୍ତି ତାଙ୍କର ସ୍ଥାନାନ୍ତର ବା ଛଟେଇ ଇତ୍ୟାଦିର ଭୟ ଲାଗି ରହିଛି ଏବଂ ପ୍ରାଇଭେଟ୍ ଜବ୍ ଯେଉଁମାନେ କରୁଛନ୍ତି ତାଙ୍କ ପ୍ରତି ବିଶେଷ ଖରାପ ଫଳ ନାହିଁ, ସ୍ଥିତାବସ୍ଥା ପୂର୍ବ ଭଳି ଲାଗି ରହିବ। ଏବେ ରହିଲା ଦେଖିବା ବେକାରଙ୍କ ବିଷୟ କଥା। ପୂର୍ବରୁ ଯଦି ସାକ୍ଷାତକାର ଦେଉଥିବେ ତେବେ ସେ ସ୍ଥାନରେ ଆପଣ ନିଯୁକ୍ତି ହେବାର ଦେଖାଯାଉଛି ଏବଂ ପୂର୍ବ ଭାଦ୍ରପଦ ଧନିଷ୍ଠ ନକ୍ଷତ୍ର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ପ୍ରାୟତଃ ଭଲ ଅଛି। ସେମାନେ ଯୁବକ ଯୁବତୀମାନେ ଯେଉଁ ଅଛନ୍ତି ଏହିସବୁ ନକ୍ଷତ୍ରରେ ସେମାନଙ୍କର ଚାକିରି ପାଇଁ କିଛି ସୁଯୋଗ, ନୂତନ ସୁଯୋଗ ଆସିପାରେ। ମହିଳାଙ୍କ କଥା ଦେଖିବା। କର୍ମଜୀବୀ ମହିଳାମାନେ ସାବଧାନ ରହିବେ, କାରଣ କାନ୍ଥର ବି କାନ ଅଛି। ଅନ୍ୟ ସମ୍ବନ୍ଧରେ ଅନ୍ୟ ସହକର୍ମୀଙ୍କ ବିରୁଦ୍ଧରେ ଗପ କରିବା ଉଚିତ ନୁହେଁ କି କାହାରି କଥାରେ ପ୍ରଭାବିତ ହୋଇ ଅନ୍ୟ କିଛି କହିବା ଉଚିତ ନୁହେଁ, ସେଥିପ୍ରତି ଆପଣ ସଜାଗ ରହିବେ। ଗୃହିଣୀମାନେ ଯେଉଁ ରହିଲେ, ଗୃହିଣୀମାନେ ବହୁତ ବ୍ୟସ୍ତତା ମଧ୍ୟରେ ସମୟ ତାଙ୍କର ବ୍ୟତୀତ ହେବ, ଦାମ୍ପତ୍ୟ ସୁଖ କିନ୍ତୁ ବୃଦ୍ଧି ହେବ। ଶତଭିଷା ନକ୍ଷତ୍ର ଜନ୍ମ ଯେଉଁ ମହିଳା ଅଛନ୍ତି ସେମାନେ କଳି ଝଗଡ଼ା ମଧ୍ୟରେ ସମୟ ବ୍ୟତୀତ କରିବା ଦେଖାଯାଏ, ସେଥିରୁ ନିବୃତ୍ତ ରହିବା ଉଚିତ। ଏଥର ଦେଖିବା ଛାତ୍ରଛାତ୍ରୀମାନେ ଗବେଷଣା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ବା PhD ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି ତାଙ୍କ ପାଇଁ ମାସଟି କିନ୍ତୁ ଭଲ ଅଛି। ଟିକେ ଅଧିକ ମନୋଯୋଗ ଦେଲେ ସେ ନିଶ୍ଚୟ ସଫଳତା ଲାଭ କରିବେ। ଆଉ ଅନ୍ୟ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି କଳା କ୍ଷେତ୍ରରେ ରହିଲେ ବା କମର୍ସ କ୍ଷେତ୍ରରେ ରହିଲେ ତାଙ୍କ ପାଇଁ ଟିକେ ଅସୁବିଧା ଦେଖାଯାଉଛି, ମନୋଯୋଗ ଅଧିକା ଦେଲେ ନିଶ୍ଚିତ ଭାବରେ ସଫଳତା ପାଇପାରିବେ, ଏଥିରେ ଦ୍ୱିରୁକ୍ତି ନାହିଁ। ନମସ୍କାର। ନମସ୍କାର। ଏଥର ଦେଖିବା ରାଶିଚକ୍ରର ଶେଷ ରାଶି ଦ୍ୱାଦଶତମ ରାଶି ମୀନ ରାଶି ପାଇଁ ଜାନୁଆରୀ 2023 ମସିହା କିଭଳି ଫଳାଫଳ ଅପେକ୍ଷା କରୁଛି। ପ୍ରଥମେ ଦେଖିବା ମୀନ ରାଶିଜାତ ବ୍ୟକ୍ତିମାନଙ୍କର ଶାରୀରିକ କ୍ଷେତ୍ର। ପ୍ରଥମେ ଦେଖିବା ସାମାନ୍ୟ ଥଣ୍ଡା, କାଶ ଓ ପେଟଜନିତ କିଛି ରୋଗ ଦେଖାଦେଇପାରେ। ଅନ୍ୟାନ୍ୟ ବଡ଼ ରୋଗ ସେପରି କିଛି ନାହିଁ, ବଡ଼ ଧରଣର ରୋଗ କିଛି ନାହିଁ ବା ଅସ୍ତ୍ରୋପଚାର ଇତ୍ୟାଦି ବଡ଼ ଧରଣର କିଛି ଆପଣଙ୍କର ନାହିଁ। ଏବଂ ପରିବାରରେ ଅନ୍ୟମାନଙ୍କର ଦେହ ମଧ୍ୟ ଭଲ ରହିବ। ଯଦି କିଛି ବୟସ୍କ ବ୍ୟକ୍ତି କିଛି ଥାଆନ୍ତି ତାଙ୍କର ଶରୀର ଖରାପ ରହିବ, ଯାହାକି ଆପଣଙ୍କୁ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିପାରେ। ଟିକେ ଜଗି ରଖି ଚଳିବା ଭଲ ହେବ। ତାପରେ ଦେଖିବା ପାରିବାରିକ। ପାରିବାରିକ ଦେଖିବେ ଯଦି ଆମେ ପରିବାରରେ ଦେଖିବା ସୁଖ ଶାନ୍ତି ବୃଦ୍ଧି ହେବ ଏବଂ ବହୁତ ଲୋକଙ୍କର ଆଗମନ ହେବ। ଆପଣଙ୍କର ସାରା ଦିନ ପ୍ରାୟ ଦିନ ରାତି କେମିତି ଯିବ ଆପଣ ଜାଣିପାରିବେନି। ଆନନ୍ଦ ଉଲ୍ଲାସ ମଧ୍ୟ ସମୟ ବ୍ୟତୀତ କରିବା ଦେଖାଯାଏ। ଶେଷ ଆଡ଼କୁ ଭାଇ ଭାଉଜ ଆଦିଙ୍କ ସହ କିଛି ମନାନ୍ତର ମତାନ୍ତର ହୋଇପାରେ। ନିଜକୁ କଳି ଝଗଡ଼ାରୁ ଆପଣ ନିବୃତ୍ତ ରଖିବା ଭଲ ହେବ। ଯେ ଦେଖିବା ଅନ୍ୟମାନଙ୍କ କଥା ଦେଖିବା ଯଦି ଆପଣଙ୍କର ଯେଉଁ ରେବତୀ ନକ୍ଷତ୍ର ଅଛନ୍ତି, ରେବତୀ ନକ୍ଷତ୍ର ପାଇଁ ଦେଖାଉଛି ଟିକେ କେଉଁଠି ଭ୍ରମଣ ଯୋଗ ରହିଛି, ତେଣୁ ସେମାନେ ଆନନ୍ଦିତ ହୋଇପାରନ୍ତି। ତାପରେ ଦେଖିବା ଆର୍ଥିକ କ୍ଷେତ୍ର।
ଧନାଗମ ଆପଣଙ୍କ ଚଳନୀୟ ହେବ। ବିଶେଷ ଖର୍ଚ୍ଚ ମଧ୍ୟ ମାସରେ ବିଶେଷ ଦେଖାଯାଉ ନାହିଁ, କିନ୍ତୁ ଟିକେ ବୁଲାବୁଲି ଦେଖାଯାଉଛି। କେଉଁଠି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, କୌଣସି ତୀର୍ଥସ୍ଥାନ ଭ୍ରମଣର ମଧ୍ୟ ସୁଯୋଗ ଆସିବ ଏବଂ ଅର୍ଥ କିଛି ସେ ପାଇଁ ଖର୍ଚ୍ଚ ହୋଇପାରେ। ବିଶେଷ ଅର୍ଥ ଖର୍ଚ୍ଚ ହେବ ନାହିଁ, କିନ୍ତୁ ଆୟ ମଧ୍ୟ ଭଲ ହେବ। ପେସା, ବ୍ୟବସାୟ, ଚାକିରିମାନଙ୍କ କ୍ଷେତ୍ରରେ ଦେଖିବା ଚାକିରିଆମାନଙ୍କ ପାଇଁ କ'ଣ ଅଛି। ପେସାଦାର ଯେଉଁମାନେ ଅଛନ୍ତି ସେମାନେ କଡ଼ା ପ୍ରତିଯୋଗିତାର ସାମ୍ନା କରିବେ ଏବଂ ସେଥିରେ ବିଜୟ ହେବାର ଦେଖାଯାଏ। ତେଣୁ ନିଜ ଜିଦ୍ରେ ଅଟଳ ରୁହନ୍ତୁ ଏବଂ ନିଜର ପେସାର ସାଧୁତା ବଜାୟ ରଖିବା ଆପଣଙ୍କୁ ଉଚିତ। ବ୍ୟବସାୟ ଯେଉଁମାନେ ଅଛନ୍ତି ଲାଭ କ୍ଷତି ପ୍ରାୟ ସମାନ ରହିବ, କିନ୍ତୁ ଆଗକୁ ମାସର ଦ୍ୱିତୀୟାର୍ଦ୍ଧ ପରେ ବ୍ୟବସାୟ ଧୀରେ ଧୀରେ ଉନ୍ନତି ହେବାର ଦେଖାଯାଏ। ଚାକିରିଆମାନେ ଯେଉଁ ଅଛନ୍ତି ସେମାନେ କିଛି ଅର୍ଥ ଲାଭ କରିବେ ଏବଂ ତାଙ୍କର ବଢ଼ନ୍ତି ପଇସା ଯଦି କିଛି ଆସିଥାଏ ପାଇବେ ଏବଂ ବକେୟା ଅର୍ଥର ମଧ୍ୟ କିଛି ପାଇବାର ଦେଖାଯାଏ। ହେଲେ ପଦୋନ୍ନତିର କିନ୍ତୁ ସୁଯୋଗ ହରାଇବାର ପ୍ରାୟ ଦେଖାଯାଉଛି। ଏବଂ ଯେଉଁମାନେ ରହିଛନ୍ତି ଏବଂ ଆପଣଙ୍କର ଉତ୍ତର ଭାଦ୍ର ନକ୍ଷତ୍ର ବ୍ୟକ୍ତିମାନେ ରହିଛି, ତାଙ୍କର ପଦୋନ୍ନତିର ସୁଯୋଗ ହାତ ପାଖକୁ ଆସି ହାତ ପାନ୍ତରେ ପୁଣି ଚାଲିଯାଇପାରେ। ଏଥର ଦେଖିବା ବେକାରମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କ'ଣ ଫଳାଫଳ ରହିଛି। ଟ୍ୟୁସନ୍ କରିବା ଏବେ ଭଲ, କିନ୍ତୁ ଆଖପାଖରେ ଯଦି କମ୍ପ୍ୟୁଟର ଶିକ୍ଷା ଦିଆଯାଉଥାଏ ସେଥିରେ ଆପଣ ଶିକ୍ଷା ନିଅନ୍ତୁ, କମ୍ପ୍ୟୁଟର ଶିକ୍ଷା ଲାଭ କରନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ମହିଳାମାନେ, କର୍ମଜୀବୀ ମହିଳାମାନେ ଯେଉଁମାନେ ଅଛନ୍ତି ତାଙ୍କର ବଦଳି ଓ ପଦୋନ୍ନତି ପାଇଁ ଚେଷ୍ଟାରେ ବ୍ୟସ୍ତତା ଭିତରେ ମାସଟି କଟିବ ଏବଂ ପଦୋନ୍ନତି ତାଙ୍କର ମାସର ଶେଷ ଆଡ଼କୁ କିଛି ଖୁସି ଖବର ପାଇପାରନ୍ତି। ଗୃହିଣୀମାନେ ପରିବାରରେ ଆନନ୍ଦରେ ସମୟ କାଟିବେ ଏବଂ ପରିବାର ସଦସ୍ୟମାନଙ୍କର ସ୍ନେହ ଓ ଶ୍ରଦ୍ଧାର ଭାଜନ ହେବେ ଏବଂ ଖୁସି ରହିବେ ସାରା ମାସ ପ୍ରାୟ। ଛାତ୍ରଛାତ୍ରୀ ପ୍ରବେଶିକା ଓ ପ୍ରତିଯୋଗିତା ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି ସେ ପିଲାମାନେ ଟିକେ ଅଧିକ ପରିଶ୍ରମ କରିବା ଉଚିତ, ନହେଲେ ଏ ମାସରେ ସେମାନଙ୍କ ପାଇଁ ବିଶେଷ ଭଲ ଦେଖାଯାଉ ନାହିଁ। ବାକି ମେକାନିକାଲ, ଇଲେକ୍ଟ୍ରିକାଲ, ସିଭିଲ ଇଞ୍ଜିନିୟରିଂ କ୍ଷେତ୍ରରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ ପାଇଁ ମାସଟି ପ୍ରାୟ ଭଲ ଦେଖାଯାଉଛି। ତଥାପି ଟିକେ ଅଧିକା ମନୋଯୋଗ କରିବା ଦରକାର, ତା ଫଳରେ ଭଲ ଫଳ ନିଶ୍ଚିତ ଭାବରେ ଲାଭ କରିବେ। ନମସ୍କାର।